ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ସମୟ ତ ଏବେ ହେଇଥିଲା ରାତି 4ଟା କି 4ଟା ବାଜିନଥିଲା। ତ ପୁରୀର ଲାଷ୍ଟ ଦିନ କ'ଣ ମାନେ ଆଜି ଆମେ ତ ବାହାରୁଛୁ ସକାଳୁ ସକାଳୁ, ଆଉ ତ ସମସ୍ତେ ରେଡ଼ି ହେଇଗଲେଣି। ତ ଦେଖୁଥିବେ, ଗେଲୁ ମାମା ବି ଉଠି ଯାଇଛି। ସମୟ ସେଇ 4:30 ପାଖାପାଖି ହେଇଥିଲା ବୋଧେ, କାହିଁକିନା ଟ୍ରେନ୍ ବହୁତ ହିଁ ଜଲ୍ଦି ଥିଲା। ତ ଜଲ୍ଦି ଉଠିକି ଆମକୁ ଯିବାର ଥିଲା। ଯେହେତୁ ଜେଜେମା ଅଛନ୍ତି ନା, ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଟିକେ ହେଉଛୁ, କାହିଁକିନା ସେମାନଙ୍କୁ ଧରିକି ମାନେ ସେମାନେ ଧୀରେ ଧୀରେ ଚାଲୁଛନ୍ତି ନା, ତ ତାଙ୍କୁ ଧରିକି ଯିବାକୁ ହେଲେ ଟିକେ ଟାଇମ୍ ଲାଗିବ। ତ ସେଥିଲାଗି ଜଲ୍ଦି ଜଲ୍ଦି ଆମେ ରେଡ଼ି ହେଇଯାଉଛୁ ସମସ୍ତେ। ଆଉ ପ୍ରାୟତଃ ସମସ୍ତେ ଉଠି ସାରିଥିଲେ ସେତେବେଳକୁ, ଆଉ ରେଡ଼ି ବି ହେଇଯାଇଥିଲେ। ମୁଁ କିଛି ଗାଧୁଆ ପାଧୁଆ କଲିନି, ତ ସେମିତି ହିଁ ଭାବିଲି ପଳେଇବି। ଆଉ ମୁଁ ତ ସେଇ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବି, ଯେହେତୁ ମୁଁ କଟକରେ ଓହ୍ଲେଇ ପଡ଼ିବି। ଆଉ ସେମାନେ ସବୁ ଭଦ୍ରକ ଯେହେତୁ ଯିବେ, ତାଙ୍କୁ ଟାଇମ୍ ଲାଗିବ। ତ ସେଇ ହିସାବରେ କିଏ ଗାଧେଇଛନ୍ତି, କିଏ ଗାଧେଇ ନାହାନ୍ତି, ମୋର ଏତେଟା ଭଲ ଭାବରେ ମନେ ହିଁ ନାହିଁ। ତ ଯାହା ଯେମିତି ହଉ, ସମସ୍ତେ ଟିକେ ଟିକେ ଯେମିତି ରେଡ଼ି ହେଇଗଲେଣି, ଆଉ ବ୍ୟାଗ୍ ବି ପ୍ୟାକିଂ ହେଇଗଲା ସମସ୍ତଙ୍କର। ମାମା ବି ଉଠି ଯାଇଥିଲା, ଆଉ ଆମେ ବାହାରି ପଡ଼ିଲୁ ଜଲ୍ଦି ଜଲ୍ଦି। ତ ପ୍ଲାନିଂ କରିଥିଲୁ କି ଆମେ ରାତିରୁ ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିବୁ ଆଉ ତାପରେ ହେଲା ଯିବୁ, କିନ୍ତୁ ଆଉ ସମ୍ଭବ ହେଇପାରିଲାନି। ବାସ୍ ଟିକେ ସେଇପଟେ ମନ୍ଦିର ପଟେ ହେଇକି ନମସ୍କାର କରିକି ତାପରେ ହେଲା ଆମେ ସମସ୍ତେ ବାହାରି ପଡ଼ିଲୁ। ଆଉ ଏଠି କିଛି ମାନେ ସେଇ ମନ୍ଦିର ପାଖରେ ବସିଛନ୍ତି ସବୁ, ଆସିଛନ୍ତି ଯେଉଁ ଦୂର ଦୂରରୁ ନା, ତ ସେ ସବୁ ଆସିକି ଏଠି ଭଜନ ଗୋଟେ କ'ଣ କରୁଥିଲେ। ମୁଁ ଆଉ ଭଲ ଭାବରେ ସେଠି କିଛି ଦେଖି ବି ପାରିଲିନି। ମାନେ ଆମେ ବି ଜଲ୍ଦି ଜଲ୍ଦି ହେଉଛୁ ନା, ତ ଜଲ୍ଦି ଜଲ୍ଦିରେ ଆମେ ସମସ୍ତେ ବାହାରିକି ପଳେଇ ଆସିଲୁ। ଦେଖନ୍ତୁ, ଏଠି ଗେଲୁକୁ ଦିଦି ତାର ଧରିକି ଆଗେ ଆସିଯାଇଛି, ଆଉ ଆସିକି ସେ ତାର ଠିଆ ହେଇଥିଲା। ତ ସେମାନଙ୍କୁ ଆମେ ଆଗେ ପଠେଇଦେଲୁ ଗୋଟେ ଗାଡ଼ିରେ। ତାପରେ ମାଧୁରୀ, ମୁଁ ଆଉ ମୋ ପିଇସା ତିନି ଜଣ ଯାକ ଆଉ ଗୋଟେ ଗାଡ଼ିରେ ଆମେ ଏବେ ସମସ୍ତେ ଚାଲିଲୁ। ତ ବାସ୍ ପୁରୀ ରୁ ଆସିବା ପରେ ନା ପାଖାପାଖି 3 ଦିନ ପରେ ମୁଁ ଏଇ କିଛି ଭିଡ଼ିଓ ବନେଇଛି। ଆଉ ହେଲା କି 3 ଦିନ ପରେ ଏଇଥିପାଇଁ ବନେଇଛି ନା, ତ ଆସିବା ପରେ ଏତେ ଟାୟାର୍ଡ଼ ହେଇଯାଇଥିଲି ନା, ତ 2 ଦିନ ତ ମୋତେ ଏମିତିରେ ହିଁ ମାନେ ବସୁ ବସୁ ବି ନିଦ ଆସୁଥିଲା। କିଛି ବି କାମ କରେ ମୋତେ ବହୁତ ହିଁ ଥକା ଲାଗୁଥିଲା। ଯେଉଁ ସବୁ ପାଣିରେ ଗାଧେଇକି ଆଉ ତାପରେ ହେଲା ଠିକ୍ସେ ଶୋଇବା ନାହିଁ, ଖାଇବା ନାହିଁ, ମାନେ ବହୁତ ହିଁ ପ୍ରୋବ୍ଲେମ୍। ତାପରେ ପରେ ଗେଲୁ ମାମା ନା ଆସିଲା ପରେ ପରେ ତାର ବି ଦେହ ଖରାପ ହେଇଯାଇଛି, ମୋର ବି ଦେହ ଖରାପ ହେଇଯାଇଛି। ଆଉ ମୁଁ ମୋ ସାଙ୍ଗରେ ଜେଜେମାଆଙ୍କୁ ବି ନେଇ ଆସିଛି କଟକ, ତ ତାର ବି ଟିକେ ଦେହ ଏପଟ ସେପଟ ହେଇଗଲା। ତ ଏଇସବୁ ଚକ୍କରରେ ନା ଆଉ ମୁଁ ଭିଡ଼ିଓ ମାନେ ମୋତେ ଫୋନ୍ ହିଁ ଧରିବାକୁ ଇଚ୍ଛା ହେଉନଥିଲା। ମୋତେ ସବୁବେଳେ ଇଚ୍ଛା ହେଉଥିଲା ବାସ୍ ଖାଲି ଶୋଇପଡ଼ିବାକୁ। ତ ସେସବୁ ଇଏରେ ନା 2 ଦିନ କି 3 ଦିନ ହେଲା କିଛି ବି ଭିଡ଼ିଓ ବନେଇ ନଥିଲି। ତ ଯାହା ଯେମିତି ଯାହା ପୁରୀରେ ହିଁ ସେଇ ଭିଡ଼ିଓ ଅଳ୍ପ ବହୁତ ଟିକେ ବନା ହେଇଥିଲା। ତ ତାପରେ ଆଜି ଭିଡ଼ିଓ ବନେଇକି ତାପରେ ଏଥିରେ ମୁଁ ଆଡ଼୍ କରିଛି। ତ ଆସିବା ପରେ ତ ଦେହ ଖରାପ। ଗେଲୁ ମାମାକୁ ବି ଏଇଠି ଦେଖନ୍ତୁ, ତା ଦେହ ବହୁତ ହିଁ ଖରାପ। ଗେଲୁ ଆକ୍ଚୁଆଲି ତାକୁ ଜ୍ୱର, ଝାଡ଼ା, ବାନ୍ତି ସବୁ ଏକାଥରକେ ହେଇଯାଇଛି। 3 ଦିନ ହେଇଗଲାଣି ପାଖାପାଖି, ସେ ପିଲା କିଛି ବି ଖାଉନି, କିଛି ବି କରୁନି, ତ ଏମିତି ହିଁ ଶୋଇକି ରହିଛି। ତ ତାପରେ ଏଇ ଦେଖନ୍ତୁ, ଏତିକି ସାରା ଯେଉଁ କପଡ଼ା ନା, ତ ଏତିକି ସବୁ ମୁଁ ଆସିବା ପରେ ପରେ ଧୀରେ ଧୀରେ ସଫା କରିଥିଲି, ବଟ୍ ତାକୁ ଭାଙ୍ଗିକି ରଖିବାକୁ ଆଉ ସମ୍ଭବ ହେଇନଥିଲା। ଦେଖୁଥିବେ କେତିକି ସାରା, ପୁରା ପାହାଡ଼ ଭଳିଆ। ତ ଆଜି ମୁଁ ଆକୁ ଯେତିକି ମାନେ ସବୁ ଭାଙ୍ଗିକି ରଖିଲି ନା, ମୋତେ ପାଖାପାଖି ତ ଅଧଘଣ୍ଟାଏ ପରେ ଲାଗିଯାଇଥିଲା ତାକୁ ସବୁ ଭାଙ୍ଗିକି ରଖିବାକୁ। ତ ମାନେ ଆଜି ତ ମୁଁ ନିହାତି ଭାବିଥିଲି ଆଜି ହିଁ ତାକୁ ଭଙ୍ଗା ଭଙ୍ଗି କରି ରଖିବି, କାହିଁକିନା ସବୁ ପ୍ରାୟତଃ ମାନେ ବହୁତ ସାରା କପଡ଼ା ଏଇଠି ହିଁ ସଫା କରିକି ପକାଇଥିଲି। ଆଉ ତାପରେ ହେଲା ଠିକ୍ ଟାଇମ୍ରେ ଯାହା ଯେମିତି ଖୋଜିଲା ବେଳକୁ ନା ମୋତେ ମିଳୁ ହିଁ ନଥିଲା। ମୋତେ ବହୁତ ହି ଟେନସନ୍ ଲାଗୁଥିଲା। ମୁଁ ଆଜି ଭାବିଲି ନା, ଯାହା ବି ହେଇଯାଉ, ମାନେ ମୋତେ ଆଜି ସବୁତକ କପଡ଼ା ଭାଙ୍ଗିକି ରଖିବାର ଅଛି। ତେଣୁକରି ମୁଁ ଆଜି ସବୁ ଭାଙ୍ଗି ପକାଉଛି। ଆଉ ସବୁ ଭାଙ୍ଗିକି ରଖିବା ପାଇଁ ନା ପାଖାପାଖି ତ ଅଧଘଣ୍ଟାଏରୁ ଅଧିକା ଲାଗିଯାଇଥିଲା। ଏତେ ସାରା କପଡ଼ା ଥିଲା ନା, ଏତେ ସାରା, ତ ତାକୁ ସବୁ ଭଙ୍ଗା ଭଙ୍ଗି କରି ତା'ର ଠିକ୍ ଜାଗାରେ ସବୁ ରଖିବାକୁ ନା ବହୁତ ହିଁ ସମୟ ଲାଗିଥିଲା। ସେ ଯାହା ବି ହଉ, ତାକୁ ମାନେ ମୁଁ ଆଜି ଡିସାଇଡ଼୍ କରିଥିଲି ନା କିଛି ବି ହେଇଯାଉ, ଆଜି ଏଇ କାମଟା ମୋତେ ନିହାତି ହିଁ ସାରିବାର ଅଛି, କାହିଁକିନା ଠିକ୍ ଟାଇମ୍ରେ ଖୋଜିଲା ବେଳକୁ ନା କିଛି ବି ଜିନିଷ ମିଳୁନଥିଲା।
ତ ଗୋଟେ ଡ୍ରେସ୍ ଖୋଜିଲା ବେଳକୁ ନା ସବୁତକ ଏପଟ ସେପଟ କରିକି ୟାକୁ ପକା ଏଠି, ତାକୁ ପକା ସେଠି, ଏମିତି କରିକି ସବୁ ଖୋଜିଲା ବେଳକୁ ବହୁତ ହିଁ ଟେନସନ୍ ଲାଗୁଥିଲା। ତେଣୁକରି ତାକୁ ସବୁ ଭାବିଥିଲି ଆଜି ନାହିଁ, ଯେତେ ସମୟ ଲାଗୁ ବରଂ ତାକୁ ସବୁ ଆଜି ଠିକ୍ ସ୍ଥାନରେ ତା'ର ରଖିବି, ଯେମିତି ମାନେ ସାଙ୍ଗେ ସାଙ୍ଗେ ମିଳିବ ସବୁ ଜିନିଷ। ତ ସେୟା ଭାବିକି କାମରେ ଲାଗି ପଡ଼ିଥିଲି। ଆଉ ଇଏ କାମ ସରୁ ସରୁ ପାଖାପାଖି ହେଇଯାଇଥିଲା, ମାନେ 4:30 କି 5ଟା ହେଇଯାଇଥିଲା। ଆଉ ତାପରେ ମୁଁ ଯାଇକି ଯାହା ଯେମିତି ଅନ୍ୟ କାମ ଘରର ସେସବୁ ବି କରି ପକେଇଲି। ଆଉ ଯେହେତୁ ଗେଲୁର ବି ଦେହ ଖରାପ ଅଛି ନା, ତ ତା ପାଇଁ ବି ଟେନସନ୍ରେ ରହୁଛି, କାହିଁକିନା ପିଲାଟା କିଛି ବି ଖାଉନି, ମାନେ ଯାହା ବି ଖାଇଲେ ବାନ୍ତି କରିଦେଉଛି, ମାନେ ପାଣି ବି ପିଇଲେ ସେ ବାନ୍ତି କରିଦେଉଛି, କ'ଣ ଆଉ କରିବା? ତ ତା ପାଇଁ ବି ଟେନସନ୍ ଲାଗୁଛି। ତ ମୁଁ କପଡ଼ା ଭାଙ୍ଗିବା ସହିତ ତା ସହିତ ବି ଟିକେ କଥା ହେଉଥିଲି, ମାମା ତୁ ଟିକେ ଖାଇଦେ କ'ଣ। ତ ସିଏ କାହିଁକି ବା ଶୁଣିବ? ତ ସିଏ ତା'ର ଚୁପଚାପ କିଣି ଶୋଇଛି। ମାନେ ଏତେ ମାନେ ଖେଳକୁଦ କରୁଥିବା ପିଲାଟା ନା, ତ ସେସବୁ କିଛି ବି କରୁନଥିଲା, ବାସ୍ ଖାଲି ଶୋଇ ରହୁଥିଲା। ମୋ ସହିତ ଟିକେ ଛାତ ଉପରକୁ ଆସିଛି। ମୁଁ ସବୁ କାମ ସାରିବା ପରେ ଛାତ ଉପରକୁ ଆସିଲି ଗଛରେ ଟିକେ ପାଣି ଦେବା ଲାଗି। ଆକ୍ଚୁଆଲି ଆଜି ସକାଳ ଟାଇମ୍ରେ ଗଛରେ ପାଣି ପକାଇ ନଥିଲି। ଆଉ ଏବେ ଯେହେତୁ ଟିକେ ଭଲ ଭାବରେ ଖରା ହେଲାଣି ନା, ମାନେ ଖରାଦିନ ଭଳିଆ ଫିଲ୍ ହେଲାଣି। ଖରାଦିନ ତ ଅଲରେଡ଼ି ହେଇଗଲାଣି, ମାନେ ଟାଣ ଖରା ଏତେ ହେଇନଥିଲା, ବଟ୍ ଏବେ ଟିକେ ଟାଣ ଖରା ହେଇଗଲାଣି। ଗଛରେ ପୁରା ମାନେ ସବୁଦିନ ପାଣି ଦେବାକୁ ପଡ଼ୁଛି। ଆଉ ଆଜି ସକାଳେ ମୁଁ ବିଲକୁଲ ବି ଗଛରେ ପାଣି ଦେଇନଥିଲି, ତ ସେଇଥିପାଇଁ ମୁଁ ହେଲା ଆସିକି ସନ୍ଧ୍ୟା ଟାଇମ୍ରେ ଗଛରେ ଟିକେ ପାଣି ଦେଇ ଦେଇକି ତାପରେ ହେଲା ଯିବି ବୋଲି ତଳକୁ ଭାବିଥିଲି। ତ ଗଛରେ ପାଣି ଦିଆ ହେଇଗଲା, ଆଉ ତାପରେ ମୁଁ ବାହାରିଲି ତଳକୁ ଯିବା ଲାଗି। ତ ଗେଲୁ ଚକରରେ ନା ମୋର ବି ଫେସ୍ର ଅବସ୍ଥା ବାହାର ବାଜିଗଲାଣି, କାହିଁକିନା ସେ ବିଲକୁଲ ବି ଖିଆପିଆ କରୁନି, ତ ମୋତେ ବହୁତ ହିଁ ଟେନସନ୍ ଲାଗୁଛି। ଆଉ ତାପରେ ପରେ ନା ମୁଁ ଅବିନାଶଙ୍କୁ ଯାଇକି ଫୋନ୍ କଲି, ମାନେ ସନ୍ଧ୍ୟା ଦେଇ ସାରିବା ପରେ। ତ କହିଲି କି ତୁମେ ଜଲ୍ଦି ଆସ, ତାକୁ ନେଇକି ଟିକେ ମେଡ଼ିକାଲ ଯିବା। ଆଉ ତା ପୂର୍ବରୁ ତାକୁ ଟିକେ ନେଇକି ପୀର ବାବାଙ୍କ ପାଖକୁ ଗଲି, ତାକୁ ସେଠି ଟିକେ ଝାଡ଼ି ଦେବାକୁ ଯାଇଥିଲି, କାହିଁକିନା କାଳେ ଡରି ଡୁରା ଯାଇଥିବ କି କ'ଣ, ଛୋଟ ପିଲା ନା। ତ ଇଏ ଯେଉଁ ଟାଇପ୍ର କଥାବାର୍ତ୍ତା କରୁଛି, ତାକୁ ଯିଏ ନାହିଁ ସିଏ ନଜର ହିଁ କରିବ ହିଁ କରିବ। ତ ସେଇ ଟେନସନ୍ ବି ଥିଲା, ତାକୁ ଟିକେ ସେଠିକି ବି ନେଇକି ଗଲି। ତ ଅବିନାଶଙ୍କୁ କହିଲାରୁ ସେ ଆସିଗଲେ ପାଖାପାଖି ସେଇ 6:30 ଭିତରେ। ତ ଆମେ ଫାଷ୍ଟ ବାହାରିଥିଲୁ ପୀର ବାବାଙ୍କ ପାଖକୁ, ଆଉ ପୀର ବାବାଙ୍କ ପାଖରୁ ତାପରେ ହେଲା ଗେଲୁ ମାମାକୁ ନେଇକି ଆମେ ମେଡ଼ିକାଲ ହିଁ ଯାଇଥିଲୁ ଡକ୍ଟରଙ୍କ ପାଖକୁ ବି। ତ ଡକ୍ଟର ତ ମାନେ ସାଙ୍ଗେ ସାଙ୍ଗେ କହିଲେ କି ଏତେ 3 ଦିନ ହେଇଗଲାଣି ବାନ୍ତି ଆଉ ଜ୍ୱର ଝାଡ଼ା ସବୁ ହେଉଛି, ଯେହେତୁ ତାକୁ ମାନେ ଆଗେ ତୁରନ୍ତ ସାଲାଇନ୍ ଫାଲାଇନ୍ ଲଗାଇବାକୁ। ତାପରେ କ'ଣ କହିଲେ କି ନାଇଁ ଥାଉ, ଆଉ ହେଲା ଗୋଟେ ଦିନ ୱେଟ୍ କର, ମାନେ ଆଜି ରାତିଟା ଦେଖିବୁ ମେଡ଼ିସିନ ଦେଇକି, ଯଦି ଭଲ ହେଇଗଲା ତାହେଲେ ଠିକ୍ ଅଛି, ନହେଲେ କାଲିକୁ ତାକୁ ଯାହା ଯେମିତି ଟ୍ରିଟମେଣ୍ଟ କରାଯିବ। ତ ବାସ୍ ସେଠୁ ଡକ୍ଟର ଦେଖେଇକି ମେଡ଼ିସିନ ଧରିକି ଆସିଲା ପରେ ତାପରେ ମୁଁ ଘରକୁ ଆସିଲି, ଆଉ ତାପରେ ମେଡ଼ିସିନ ବଗେରା ଦେଇକି ତାରି ପଛରେ ହିଁ ଲାଗିକି ରହିଥିଲି। ତ ଏହା ହେଉଛି କଥା, ଆଉ କ'ଣ କହିବି? ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ମାମାର ଦେହ ଜଲ୍ଦି ଜଲ୍ଦି ଭଲ ହେଇଯାଉ ଠାକୁରଙ୍କ ଦୟାରୁ। Bye bye.